ରକ୍ତଦାନ ମହତ ପୁଣ୍ୟ, ଏହାକୁ ସଫଳ ରୂପାୟନ ଦେବା ପାଇଁ କେନ୍ଦ୍ରାପଡା ଅନ୍ନପୂର୍ଣ୍ଣା ୟୁଥ୍ କ୍ଲବ୍ ଦ୍ୱାରା ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ସହରର ଏକ ଅଗ୍ରଣୀ ଯୁବ ସଂଗଠନ ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ୟୁଥ୍ କ୍ଲବର 51ତମ ଜୟନ୍ତୀ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସର୍ବମୋଟ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ଉକ୍ତ କ୍ଲବର ଏଭଳି ନିସ୍ୱାର୍ଥପର ସେବା କାର୍ଯ୍ୟର ପ୍ରଶଂସା କରିବା ସହିତ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ପ୍ରଦାନ କରିବା ସହିତ କହିଲେ ଯେ ଯଦି ଏଭଳି ନିସ୍ୱାର୍ଥପର ସେବା ମନୋଭାବ ସମଗ୍ର ଯୁବ ସମାଜ ମଧ୍ୟରେ ଜାଗ୍ରତ ହୁଏ, ତେବେ ନିଶ୍ଚିତ ରୂପେ ସମଗ୍ର ବିଶ୍ୱର ସମସ୍ତ ସମସ୍ୟା ଆପେ ଆପେ ଦୂରୀଭୂତ ହେବା ସହିତ ସମସ୍ତ ମାନବ ସମାଜର କଲ୍ୟାଣ ସହିତ ଉନ୍ନତି ସମ୍ଭବ ହୋଇପାରିବ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ବାରିକ ଏବଂ ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କ ସମେତ ନୃସିଂହ ପାଣି, ମାନସ କୁମାର ମହାନ୍ତ ସହିତ ପ୍ରମୁଖ ସମସ୍ତ ସଦସ୍ୟମାନେ ମିଳିତ ଭାବେ ସାହାଯ୍ୟ ସହଯୋଗ କରିବା ସହିତ ଏହି ଶିବିରକୁ ପରିଚାଳନା କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।